ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ନାଁରେ ମୋହର ମାରିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିଛି ବିଜେପି। ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ପାଇଁ ପ୍ରାର୍ଥୀ ନେଇ ଘୋଷଣା ହେବା ପରେ ସେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। କିଏ ତାଙ୍କ ପ୍ରସ୍ତାବକ ହେବେ, ତାକୁ ନେଇ ଆଲୋଚନା ଚାଲିଛି। 2019 ରାଜ୍ୟସଭା ନିର୍ବାଚନ ଭଳି 2024ରେ ରିପିଟ୍ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିବେ କେନ୍ଦ୍ରମନ୍ତ୍ରୀ। ଏହା ପୂର୍ବରୁ ବିଜେପି ବିଧାୟକମାନେ ଭୁବନେଶ୍ୱର ଡାକରା ପାଇ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ପାଇଁ କେଉଁ କେଉଁ ବିଧାୟକମାନେ ଆସିଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେତେ ହଲଚଲ ଏବେ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ନେଇ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେତେବେଳେ ଘୋଷଣା କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଜେଡି ଏହାକୁ ସମର୍ଥନ ଦେଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁ କାମ କରିଛନ୍ତି, ରେଲୱେ କଥା କୁହନ୍ତୁ, ଟେଲିକମ୍ କ୍ଷେତ୍ରରେ କଥା କୁହନ୍ତୁ, ସେ ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ, ଆଉ ସେଥିପାଇଁ ବିଜେଡି ସମର୍ଥନ କରିଛି ବୋଲି ଏକ ପ୍ରେସ୍ ରିଲିଜ୍ ଜାରି କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ କେନ୍ଦ୍ର ରେଳମନ୍ତ୍ରୀ, ପରବର୍ତ୍ତୀ ସମୟରେ ରେଳ ସଦନରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଆସିଥିଲେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ବିଜେପିର ବିଧାୟକ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆମେ କହିବା, ଯେଉଁଭଳି ଭାବରେ ଆସନ୍ତାକାଲି ଯାହା ସୂଚନା ରହିଛି ଆମ ପାଖରେ, ଆସନ୍ତାକାଲି 12ଟା ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଲାଗି ଏବଂ କିଏ ପ୍ରସ୍ତାବକ ରହିବେ, କେଉଁ 10 ଜଣ ବିଧାୟକ ପ୍ରସ୍ତାବକ ରହିବେ ଏବଂ କେତେ ଜଣ ବିଧାୟକ ସମର୍ଥକ ରହିବେ ଏବଂ ବିଜେଡିର କେତେ ଜଣ ବିଧାୟକ ରହିବେ ସମର୍ଥକ, ଏବଂ ସେ ନେଇ ଯେଉଁ ଦୁଇଟି ସେଟ୍ ରହିଛି, ଦୁଇଟି ସେଟ୍ରେ ଯାହା ଆମ ପାଖରେ ସୂଚନା ହସ୍ତଗତ ହୋଇଛି, ସେ ନେଇ ଦସ୍ତଖତ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ, କେତେବେଳେ ଅଶ୍ୱିନୀ ବୈଷ୍ଣବ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ ଏବଂ ସିଧାସଳଖ ବିଧାନସଭା ଅଭିମୁଖେ ଯିବେ ଏବଂ ବିଧାନସଭା ଅଭିମୁଖେ ଯିବା ସମୟରେ 12ଟା ଯାହା କୁହାଯାଉଛି, 12ଟା ସୁଦ୍ଧା ପହଞ୍ଚିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏହାପରେ ଯାହା ଆମ ପାଖେ ବର୍ତ୍ତମାନ ସୂଚନା ହସ୍ତଗତ ରହିଛି ଯେ ନାମାଙ୍କନ ପତ୍ର ଦାଖଲ କରିବା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆସନ୍ତାକାଲିର ରୂପରେଖ ସମ୍ପୂର୍ଣ୍ଣ ରୂପେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି କିଭଳି ଭାବରେ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିବ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ ନେଇ ଯେଉଁଭଳି ଭାବରେ ଗୋଟେ ସସ୍ପେନ୍ସ ଜାରି ହୋଇଥିଲା ଏବଂ ବିଜେଡି ଦୁଇଟି ସିଟ୍ ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତୃତୀୟ ବ୍ୟକ୍ତିଙ୍କ ପାଇଁ ସସ୍ପେନ୍ସ ଜାରି ରହିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଗତକାଲି ସମସ୍ତ ବିଧାୟକମାନଙ୍କୁ ଡକରା ପଡ଼ିଥିଲା ଏବଂ ସମସ୍ତ ବିଜେପି ବିଧାୟକମାନେ ଆଜି ସକାଳ 10ଟା ସୁଦ୍ଧା ସେମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ଆଜି ସକାଳ 10ଟାରେ ଯେତେବେଳେ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ଓଡ଼ିଶାରୁ, ଏନେଇ ପ୍ରେସ୍ ରିଲିଜ୍ ଜାରି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେଡି ତାଙ୍କୁ ସମର୍ଥନ ଦେବା, ଏସବୁ ବିଷୟ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ କେଉଁଠି ନା କେଉଁଠି କଂଗ୍ରେସ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲା ବିଜେଡି ବିଜେପି ସମ୍ପର୍କ କଥା, ସେ ଅଭିଯୋଗ ସେ ସମ୍ପର୍କ କଥା ବର୍ତ୍ତମାନ ମଧ୍ୟ କଂଗ୍ରେସ ଉତ୍ଥାପନ କରୁଛି। ତେବେ ଏହାରି ଭିତରେ ଅଶ୍ୱିନୀ ବୈଷ୍ଣବ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁ ସଂଖ୍ୟା ଗଣିତ କଥା ଆମେ ଆଲୋଚନା କରୁଥିଲୁ ଯେ 33 ବିଧାୟକ ଆବଶ୍ୟକ, ଯେତେବେଳେ ସମର୍ଥକ ରହିବେ 33 ବିଧାୟକ ଆବଶ୍ୟକ। ଅନ୍ୟପଟେ ଯଦି କହିବା, ବିଜେପି ପାଖରେ ବର୍ତ୍ତମାନ 22 ବିଧାୟକ ଅଛନ୍ତି ଏବଂ 2 ଜଣ ବିଧାୟକ ଯାହାକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ବୋଧହୁଏ ସେ ଯାହାକି ସମର୍ଥକ ଯାହା ରହିଛି ସେଟ୍ରେ ସେ ଦସ୍ତଖତ କରି ନ ପାରନ୍ତି। ତେଣୁ ବିଜେପି ପକ୍ଷରୁ ଯଦି କହିବା 20 ବିଧାୟକ ହେଲେ 13 ବିଧାୟକ ବିଜେଡି ପକ୍ଷରୁ ଅଣାଯାଇପାରେ ବୋଲି ଯାହା ସୂଚନା ରହିଛି ଏବଂ ସେମାନଙ୍କ ଦସ୍ତଖତ ରହିପାରେ ବୋଲି ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲୁ ରହିଛି ଏବଂ ବୈଠକ ପରବର୍ତ୍ତୀ ସମୟରେ ବିଜେପି ପକ୍ଷରୁ ଏକ ପୁଙ୍ଖାନୁପୁଙ୍ଖ ତଥ୍ୟ ରଖାଯିବ ଯେ ଆସନ୍ତାକାଲି କ'ଣ ରହିବ କାର୍ଯ୍ୟକ୍ରମ ଆଉ କିଭଳି କେମିତି ଯିବେ, କେଉଁଠୁ ଯିବେ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ କାର୍ଯ୍ୟକ୍ରମ। ସଂଗ୍ରାମ,
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ସମର୍ଥନ କରିବେ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ରେଳବାଇ ଆଉ ଟେଲିକମ୍ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଦେଖି ଏ ସମର୍ଥନ ଦିଆଯାଇଥିବା କୁହାଯାଇଛି। ରାଜ୍ୟସଭା ପାଇଁ ଓଡ଼ିଶାରୁ ଖାଲି ପଡ଼ୁଥିବା ତିନିଟି ଆସନ ପାଇଁ ବିଜେଡି ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ। ତେବେ ଗତକାଲି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ନାମାଙ୍କନ ଦାଖଲ କରିସାରିଛନ୍ତି।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମିଳିତ ଭାବରେ ଯଦି ନହେଲେ ରାଜ୍ୟ ସରକାରଙ୍କର ରାଜ୍ୟର ଡେଭଲପମେଣ୍ଟ ହେବାଟା ବି କଷ୍ଟ ହେବ। ସେଥିପାଇଁ ପ୍ରାସଙ୍ଗିକ ଯୋଉଟା ନିହାତି ଦରକାର, ଯୋଉଟା ଆମ ରାଜ୍ୟ ପାଇଁ ବି ସ୍ୱାର୍ଥ ପାଇଁ, ତ ସେଥିପାଇଁ ଆମେ ପାର୍ଲାମେଣ୍ଟରେ ବି ସମର୍ଥନ ଦେଇ ଆସିଛୁ। ଆଜି ଯାହା ଚିଠି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଚିଠି ଦ୍ୱାରା ଆମେ ଜାଣିପାରିଲୁ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେ ରେଳ ମନ୍ତ୍ରୀ କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ତାଙ୍କୁ ଆମେ ଆଜି ସମର୍ଥନ ଦେଇଛୁ।
ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଘୋଷଣାକୁ କଟାକ୍ଷ କରିଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୋସିଆଲ ମିଡିଆରେ ମତ ଦେଇ ଲେଖିଛନ୍ତି, ବିଜେଡି ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛି। ଦୁଇ ଦଳ ଭିତରେ ବୈବାହିକ ମେଣ୍ଟ ଥିବା ଅଭିଯୋଗ କରିଛନ୍ତି ଅଜୟ କୁମାର। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଘୋଷଣା ପରେ ବିଜେଡି ବିଜେପି ଲିଭିନ୍ରେ ଥିବା ସ୍ପଷ୍ଟ ହୋଇଯାଇଛି ବୋଲି ସେ କହିଛନ୍ତି। ରାଜ୍ୟରେ ଉଭୟ ମିଳିମିଶି କଂଗ୍ରେସ ବିରୋଧରେ ଲଢ଼େଇ କରୁଛନ୍ତି। ଏପଟେ ଅଜୟ କୁମାର ଲେଖିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ କାହିଁକି ସିବିଆଇ ଇଡି ନୀରବ ଅଛନ୍ତି, ଏ ତାର ପ୍ରମାଣ। ଏପଟେ ବିଜେଡିର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବିଜେପି କାହାକୁ ସମର୍ଥନ ମାଗିନାହିଁ, ଆମ ପାଖରେ ପ୍ରସ୍ତାବକ ଅଛନ୍ତି, ଆମେ ପ୍ରାର୍ଥୀ ଦେଇଛୁ।
ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ମୋ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦବ ନ ଦବ, ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା?
ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ ଆଉ ହିଞ୍ଜିଳିରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଗସ୍ତ ଅବସରରେ ଗଞ୍ଜାମ ଶେରଗଡ଼କୁ ବଡ଼ ଭେଟି ଦେଇଛନ୍ତି। ଶେରଗଡ଼କୁ ଏନ୍ଏସି ମାନ୍ୟତା ଦେବା ନେଇ ଘୋଷଣା କରିଛନ୍ତି। ସେପରି 300ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଶେରଗଡ଼ ଆଉ ହିଞ୍ଜିଳି ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି ବୋଲି କହିବା ସହିତ ରୂପାନ୍ତରଣ ପ୍ରକ୍ରିୟାରେ ସାମିଲ ହୋଇପାରିଛି ବୋଲି କହିଛନ୍ତି। ଏ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମେଗା ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଟାଟା ଷ୍ଟିଲ୍ ସ୍ପେଶାଲ ଇକୋନୋମିକ୍ ଜୋନ୍ର ଗୋପାଳପୁର ଶିଳ୍ପ ପାର୍କରେ ଏ ୟୁନିଟ୍ ସ୍ଥାପନ ହେବ।
ଖୁସିର ସହ ଘୋଷଣା କରିବାକୁ ଚାହେଁ ଯେ ଶେରଗଡ଼ ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନଙ୍କ ସହଯୋଗରେ ହିଞ୍ଜିଳି ଶେରଗଡ଼ ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହୋଇପାରିଛି। ବିକାଶ କ୍ଷେତ୍ରରେ ହିଞ୍ଜିଳି ଶେରଗଡ଼ ଦେଶର ଶ୍ରେଷ୍ଠ ବ୍ଲକ ଭାବରେ ଉଜ୍ଜଳ ପରିଚୟ ସୃଷ୍ଟି କରିଛି। ହିଞ୍ଜିଳି ଶେରଗଡ଼ର ସବୁ ଘରକୁ ପାଇପ୍ ପାଣି ଓ ସବୁ ଚାଷ ଜମିକୁ ଜଳସେଚନ ପାଇଁ ବ୍ୟବସ୍ଥା କରାଯାଉଛି। ଆପଣମାନେ ସବୁବେଳେ ମୋତେ ଆଶୀର୍ବାଦ କରି ଆସିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ହିଁ ଓଡ଼ିଶା ମାର ସେବା ପାଇଁ ମୋତେ ମୋତେ ଶକ୍ତି ଦେଇଛି। ଓଡ଼ିଶାବାସୀଙ୍କ ସେବା ପାଇଁ ମୋତେ ସୁଯୋଗ ଦେଇଛି। ସେଇଥିପାଇଁ ମୁଁ ସବୁବେଳେ ଆପଣ ପାଖରେ ଋଣୀ ରହିଛି।
ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଛନ୍ତି ରାଜନଗରର ଯୁବ ନେତା ଅଂଶୁମାନ ମହାନ୍ତି। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଛନ୍ତି। 2014ରେ ସେ ରାଜନଗରର ବିଧାୟକ ହୋଇଥିଲେ। ଏହାପରେ 2019ରେ ରାଜନଗର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିଲେ ଅଂଶୁମାନ। ହେଲେ ବିଜେଡିର ଧ୍ରୁବ ସାହୁଙ୍କଠାରୁ ପରାସ୍ତ ହୋଇଥିଲେ। ସେ ଖୁବ୍ ଶୀଘ୍ର ଅନ୍ୟ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କର ପୁଅ ଅଂଶୁମାନ। ସେ କଂଗ୍ରେସର ଜଣେ ଟାଣୁଆ ଯୁବ ନେତା ଥିଲେ। ଏବେ ତାଙ୍କ ଇସ୍ତଫା ପରେ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା। ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସୋନିଆ ଗାନ୍ଧୀ। ନାମାଙ୍କନ ବେଳେ ପୁଅ ରାହୁଲ ଗାନ୍ଧୀ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିଥିଲେ। ରାଜ୍ୟସଭା ପାଇଁ ରାଜସ୍ଥାନର 3ଟି ଆସନ ଖାଲି ହେବାକୁ ଯାଉଛି। ଏ 3 ଆସନ ଭିତରୁ ଗୋଟିଏ ଆସନରେ ସୋନିଆ ଗାନ୍ଧୀ ରାଜ୍ୟସଭା ଯିବେ। ସଂଖ୍ୟା ଗଣିତର ଆକଳନ ଅନୁସାରେ 2ଟି ଆସନ ବିଜେପି ଖାତାକୁ ଯାଉଥିବା ବେଳେ ଗୋଟିଏ ଆସନରେ କଂଗ୍ରେସ ଜିତିବାର ସମ୍ଭାବନା ରହିଛି। ତେବେ ରାଜ୍ୟସଭା ଆସନ ପାଇଁ ହେବାକୁ ଥିବା 56 ଆସନରୁ 10ଟି ଆସନରେ କଂଗ୍ରେସ ଜିତିପାରେ। ତେଲେଙ୍ଗାନାରୁ 2, କର୍ଣ୍ଣାଟକରୁ 3, ରାଜସ୍ଥାନ, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ ଏବଂ ବିହାରରୁ ଗୋଟିଏ ଲେଖାଏଁ ଆସନରୁ ବିଜୟୀ ହୋଇପାରେ କଂଗ୍ରେସ। ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ଯିବା ପରେ ତାଙ୍କ ଆସନରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା ଗାନ୍ଧୀ। ରାୟବରେଲି ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରିୟଙ୍କା। 2004ରୁ ରାୟବରେଲି ଆସନରୁ ଜିତି ଆସୁଛନ୍ତି ସୋନିଆ ଗାନ୍ଧୀ। ଜୋରଦାର ହେଉଛି ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ପଞ୍ଜାବର ଫତେହଗଡ଼ ସାହିବରୁ ଶମ୍ଭୁ ସୀମା ପର୍ଯ୍ୟନ୍ତ ଶତାଧିକ ଟ୍ରାକ୍ଟର ଆଉ ଅନ୍ୟ ଯାନବାହନ ଧରି ଦିଲ୍ଲୀ ଅଭିମୁଖେ ଚାଷୀଙ୍କର ଆନ୍ଦୋଳନ ଜାରି ରହିଛି। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5ଟି ସୀମା ସିଲ୍ ହୋଇଛି। 800 ଟ୍ରଲିରେ 6 ମାସ ପାଇଁ ସାମଗ୍ରୀ ବା ରାସନ ସାମଗ୍ରୀ ଆଣିଛନ୍ତି ସେମାନେ। ଚାଷୀ ଆନ୍ଦୋଳନ ଯୋଗୁଁ ହରିୟାଣାରେ ଆଉ 2 ଦିନ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ହରିୟାଣା ସରକାର ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛନ୍ତି। ଅମ୍ବାଲା, କୁରୁକ୍ଷେତ୍ର, କୈଥାଲ, ଜିନ୍ଦ, ହିସାର, ଫତେହାବାଦ, ସିରସା ଏବଂ ଡାବାବାଲିରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସେପରି ରାଜସ୍ଥାନର 3ଟି ଜିଲ୍ଲା ଶ୍ରୀଗଙ୍ଗାନଗର, ଅନୁପଗଡ଼, ହନୁମାନଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ 15ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଏହି ଆନ୍ଦୋଳନ ପରେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ତାଙ୍କ ଯାତ୍ରା ଜାରି ରଖିବା ପାଇଁ ଘୋଷଣା କରିଛନ୍ତି। ପଞ୍ଜାବରେ 144 ଧାରା ଜାରି ସତ୍ତ୍ୱେ ମଙ୍ଗଳବାର ହଜାର ହଜାର ଆନ୍ଦୋଳନକାରୀ ଚାଷୀ ଟ୍ରାକ୍ଟର, ଟ୍ରଲି ଆଉ ବନ୍ଧୁକ ଧରି ଶମ୍ଭୁ ସୀମା ଓ ଦାତା ସିଂ ସୀମାରେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଆଉ ବିକ୍ଷୋଭକାରୀମାନେ ପୋଲିସ ଉପରକୁ ପଥର ମାଡ଼ ମଧ୍ୟ କରିଛନ୍ତି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ପାଣିମାଡ଼, ଲୁହବୁହା ଗ୍ୟାସ୍ ଆଉ ଲାଠି ଚାଳନା କରାଯାଇଥିଲା। ଏପରିକି ପଥର ମାଡ଼ରେ 24 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବାର ସୂଚନା ମିଳିଛି। ଶମ୍ଭୁ ସୀମାରେ ଡିଏସ୍ପି ଆଉ ଅନ୍ୟ ର୍ୟାଙ୍କର 15 ଜଣ ପୋଲିସ ଡ୍ୟୁଟିରେ ଥିବାବେଳେ ଜିନ୍ଦର ଦାତା ସିଂ ସୀମା ଆଉଟପୋଷ୍ଟରେ 9 ଜଣ ପୋଲିସ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକରୁ ବାଘଛାଲ ଜବତ ଘଟଣାରେ 7 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଆଉ 6 ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗତ 6 ତାରିଖରେ କଟକ ନେତାଜୀ ବ୍ରିଜ୍ ପାଖରେ ବାଘଛାଲ କିଣାବିକା ଡିଲ୍ ଚାଲିଥିବା ବେଳେ ଧରାପଡ଼ିଥିଲା। ଏ ଘଟଣାର ତଦନ୍ତ କରିଥିଲେ ଜଏଣ୍ଟ ଟାସ୍କ ଫୋର୍ସ। ଗ୍ରାହକ ହୋଇ 2 ଅଭିଯୁକ୍ତଙ୍କୁ ଯୋଗାଯୋଗ କରିଥିଲେ ତଦନ୍ତକାରୀ ଅଧିକାରୀ। ପ୍ରଥମେ 2 ଅଭିଯୁକ୍ତ ଧରାପଡ଼ିବା ପରେ ବ୍ୟାଗ୍ ଭିତରୁ ବାଘଛାଲ ମିଳିବା ସହିତ ସେମାନଙ୍କୁ ଅଟକ ରଖାଯାଇଥିଲା। ଗଜପତି ଜିଲ୍ଲାରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କୁ ଶେଷ ଖବର ସୁଦ୍ଧା ଗିରଫ କରାଯାଇଛି। ତେବେ 19ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ଫାଶ ବସାଇ ବାଘକୁ ଶିକାର କରାଯାଇଥିଲା। ଗଜପତି ଜିଲ୍ଲାର ମୋହନା ଥାନା ଅଞ୍ଚଳର ଅଭିଯୁକ୍ତ 3 ବର୍ଷ ଧରି ବାଘଛାଲକୁ ଶୁଖାଇ ରଖିଥିଲେ। ଏହାକୁ ବିକ୍ରି କରିବା ପାଇଁ 4ଟି ଜିଲ୍ଲାରେ ମାଫିଆଙ୍କ ସହ ଅଭିଯୁକ୍ତ ଯୋଗାଯୋଗ କରିଥିବା ପିସିସିଏଫ୍ ସୂଚନା ଦେଇଛନ୍ତି। ଆଜି ଶ୍ରୀପଞ୍ଚମୀରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହେବ। ପାରମ୍ପରିକ ପଦ୍ଧତିରେ 3 ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଯିବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗ ବଡ଼ଦାଣ୍ଡରେ ପୂଜାସ୍ଥଳୀ ପ୍ରସ୍ତୁତ ହୋଇଛି। 3 ରଥ ପାଇଁ 3ଟି 12 ଫୁଟିଆ ଧଉରା କାଠକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯିବ। ଶ୍ରୋତ୍ରିୟ ବ୍ରାହ୍ମଣମାନେ ମା ସରସ୍ୱତୀଙ୍କୁ ଆବାହନ ସହିତ ଫୁଲ, ଚନ୍ଦନ, ପଞ୍ଚାମୃତ, ଅର୍ଘ୍ୟ, ମହାପ୍ରସାଦ ଆଦି ଅର୍ପଣ କରିବେ। ଆଜି ଅପରାହ୍ନରେ ଏ ପୂଜା କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ଶ୍ରୀପଞ୍ଚମୀ ରହିଛି ଏବଂ ଯାହାକୁ ଆଧାର କରିକି ବିଧି ପରମ୍ପରା ଅନୁଯାୟୀ ଆଜି ଚଳିତ ବର୍ଷର ଯେଉଁ ରଥଯାତ୍ରା ପାଇଁ ଯେଉଁ କାଠ ଆସିଥାଏ, ରଥ ଖଳାରେ ତିନି ଖଣ୍ଡ ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ଇଏ ସନ୍ଧ୍ୟା ସମୟରେ ପୂଜା କରାଯିବ। ଯାହାକୁ ନେଇକି ଦେଖନ୍ତୁ, ଇଏ ଯେଉଁ ତିନି ଖଣ୍ଡ ଧଉରା କାଠ ରଖାଯାଇଛି, ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି ଏବଂ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। ପ୍ରଥମତଃ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଯିବା। ତ ବିନାୟକ ବାବୁ, ତ ଧଉରା କାଠ ତିନି ଖଣ୍ଡ ରଖାଯାଇଛି, ଆଜି ସନ୍ଧ୍ୟା ସମୟ ତାକୁ ପୂଜା ଅର୍ଚ୍ଚନା କରାଯିବ ବିଧି ପରମ୍ପରା ମୁତାବକ।
ଆଜି ବର୍ତ୍ତମାନ ଶ୍ରୀପଞ୍ଚମୀ, ଆଜି ବହୁତ ବିଶେଷ ଗୁଡ଼ିଏ ନୀତି ମନ୍ଦିର ଭିତରେ ଅଛି। ସର୍ବପ୍ରଥମେ ଆଜି ସନ୍ଧ୍ୟାର 6:30 ସମୟରେ ଆଜି ତିନି ଖଣ୍ଡି ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ ରଥଯାତ୍ରା ପାଇଁ। ଏବଂ ୟା ଦେହରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସକ, ରାଜପୁରୋହିତ, ଦେଉଳ ପୁରୋହିତ ଏ ସମସ୍ତ ବନଯାଗ ପଦ୍ଧତିରେ ପୂଜା କରାଯିବ। ଆଜି ହେଉଛି ମାଦଳା ପାଞ୍ଜି ଗୋଟେ ପୂଜା ହେବ ଆମର ସରସ୍ୱତୀଙ୍କ ପାଖରେ ସନ୍ଧ୍ୟା ସମୟରେ। ଆଜି ଗୋଟିଏ ବିଶେଷ ନୀତି ଚାଚେଡ଼ି ଭୋଗ ଏବଂ ସମସ୍ତ ରଥଯାତ୍ରାର ଆରମ୍ଭ ଆଜିଠାରୁ ଆରମ୍ଭ ହେଇଗଲା। ଏବଂ
ନିଶ୍ଚିତ ପକ୍ଷେ ଆଜି ରଥଯାତ୍ରାର ଗୋଟେ ଅୟମାରମ୍ଭ ଏବଂ ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଶରତ, ଇଏ ଯେଉଁ ବିଧି ଆଉ ପରମ୍ପରା କ'ଣ ରହିଛି? ଆଜି ଯେଭଳି ଭାବରେ ମାଦଳା ପାଞ୍ଜି ପୂଜା କରାଯିବ ସରସ୍ୱତୀଙ୍କ ନିକଟରେ ଶ୍ରୀମନ୍ଦିର ଭିତରେ, ଏଥିସହିତ ଆଜି ରଥ ଖଳା ଯେଉଁ ରହିଛି ତା ସମ୍ମୁଖ ଭାଗରେ ତିନୋଟି ଧଉରା କାଠକୁ ପୂଜା ଅର୍ଚ୍ଚନା କରାଯିବ, ଇଏ ପରମ୍ପରା କ'ଣ ରହିଛି?
ବସନ୍ତ ଉତ୍ସବର ଅୟମାରମ୍ଭ ଶ୍ରୀକ୍ଷେତ୍ରରେ ହେଉଛି। ନିତ୍ୟ ଉତ୍ସବ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ସବୁବେଳେ ମଙ୍ଗଳ ଉତ୍ସବ ଅନୁଷ୍ଠାନ ଏହି ଶ୍ରୀକ୍ଷେତ୍ରରେ ପରିପୂର୍ଣ୍ଣ ହୋଇକରି ରହିବା ସତ୍ତ୍ୱେ ଆଜି ଯେହେତୁ ବସନ୍ତ ଉତ୍ସବର ଅୟମାରମ୍ଭ, ମହାପ୍ରଭୁ ଆଜି ଚାଚେରୀ ବେଶ ବର୍ତ୍ତମାନ ବେଶ ହେବେ ଏବଂ ପ୍ରାବଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଠାରୁ ଶୀତ ବସ୍ତ୍ର ପିନ୍ଧିଥିଲେ, ଆଜି ସେ ବସ୍ତ୍ର ଓଲାଗି ହେବ ମହାପ୍ରଭୁଙ୍କର, କାହିଁକିନା ଶୀତ ବିଦାୟ ନେଇଛି। ଏବଂ ଆଜିଠାରୁ ବୃକ୍ଷମାନେ ପତ୍ରଝଡ଼ା ଦେବା ଆରମ୍ଭ କରିଛନ୍ତି। ବସନ୍ତ ଋତୁ ବା ଋତୁରାଜ ବସନ୍ତର ଆଗମନ ଏବଂ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଯେଉଁ ନିର୍ମାଣ ପାଇଁ କାଠ ଆସିକିରି ପହଞ୍ଚିଛନ୍ତି, ଆଜି ସେ କାଠତ୍ରୟ, ଧଉରା କାଠତ୍ରୟ ପୂଜା ଅନୁକୂଳ ଆଜି ଆରମ୍ଭ କରାଯିବ। କାହିଁକିନା ପ୍ରତ୍ୟେକ କାର୍ଯ୍ୟରେ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏ ଶୁଭ ଅବସରରେ ଲୋକମାନେ ତାଙ୍କର ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ନୂତନ ଗୃହ ନିର୍ମାଣ ସମସ୍ତ ପ୍ରକାର କାର୍ଯ୍ୟ କରିଥାନ୍ତି। ମହାଜନ ଯସ୍ୟ ଗତସ୍ୟ ପନ୍ଥା ନ୍ୟାୟରେ ଆମ ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କର ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁକା ରଥର ପୂଜା ଅନୁକୂଳ ଆରମ୍ଭ ହେବ। ତେଣୁ ସେ ପୂଜା ସହିତ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଯେଉଁ ପୂଜା ରହିବ ଏବଂ ଅନେକ ପ୍ରକାର ମହାପ୍ରଭୁଙ୍କର ହେଉଛନ୍ତି ଦ୍ୱିତୀୟ ପତ୍ନୀ ହେଉଛନ୍ତି ଭୂଦେବୀ ବା ସରସ୍ୱତୀ। ତେଣୁ ବିଦ୍ୟାର୍ଥୀମାନେ ଆଜି ସମସ୍ତେ ତାଙ୍କର ଅନୁକୂଳ କରିବେ, ଖଡ଼ି ଛୁଇଁବେ, ପୁଷ୍ପାଞ୍ଜଳି ପ୍ରଦାନ କରିବେ, ବିଦ୍ୟା ପ୍ରଦାୟିନୀ ଦେବୀ ସରସ୍ୱତୀଙ୍କୁ ଆଜି ପ୍ରଣିପାତ କରିବେ ଏବଂ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ। ଏବଂ ଆଜି ମହାପ୍ରଭୁ ଲାଲ ବସ୍ତ୍ରର ପରିଧାନ କରିବେ, ଜାମା ପିନ୍ଧିବେ, ଯାହାକୁ କି ଚାଚେରୀ ବେଶ ବୋଲି ଲୋକ ମୁଖରେ ବିଦିତ। ତେଣୁ ଚାଚେରୀ ବେଶ ବା ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଚାଚେରୀ ନୀଳା ଚାଲିବ, ବସନ୍ତ ଉତ୍ସବ ଚାଲିବ। ତେଣୁ ଏଇଭଳି ଭାବରେ ନୀତିକାନ୍ତି ଆଜିଠାରୁ ଆରମ୍ଭ ହେବ।
ନିଶ୍ଚିତ ଭାବେ ବସନ୍ତର ଅୟମାରମ୍ଭରେ ଚଳିତ ବର୍ଷ ରଥଯାତ୍ରାର ମଧ୍ୟ ପୂଜା ଅର୍ଚ୍ଚନା ଆଜି ଆରମ୍ଭ କରାଯାଉଛି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ରହିଛି, ଯାହାକି ଚାଚେରୀ ବେଶଠାରୁ ଆରମ୍ଭ କରିକି କହିବା ମାଦଳା ପାଞ୍ଜି ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସନ୍ଧ୍ୟା ସମୟରେ ରଥ ଖଳାରେ ତିନି ଖଣ୍ଡ ଧଉରା କାଠକୁ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯିବ, ଯାହାକୁ ନେଇକି ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ରହିଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି।
ସାଧାରଣ ନିର୍ବାଚନକୁ ଅଳ୍ପ ଦିନ ବାକି ଅଛି। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠାରୁ ରାଜନୈତିକ ଉଷ୍ମତା ବାରି ହେଲାଣି। ନେତା ଗାଁରେ ପହଞ୍ଚୁଛନ୍ତି, କ୍ଷମତାରେ ଥିବା ନେତା ନିଜ କାମର ହିସାବ ଦେଉଛନ୍ତି। ବିରୋଧୀ ଆସନରେ ବସିଥିବା ନେତା କ'ଣ କରିଛ ବୋଲି କ୍ଷମତାସୀନଙ୍କୁ ପ୍ରଶ୍ନ କରୁଛନ୍ତି, କିନ୍ତୁ ଅସଲ ଆକଳନ କରୁଛନ୍ତି ଜନତା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଇଭିଏମ୍ରେ ବଟନ୍ ଚିପି ସରକାର ବାଛିବେ। ନିର୍ବାଚନ ପୂର୍ବରୁ ସେମାନଙ୍କ ମୁଡ୍ ପରଖିବା ଜରୁରୀ। କେଉଁ ପ୍ରସଙ୍ଗ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜାଣିବା ପାଇଁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବାଟେ ଘାଟେ।
ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ ହୋଇଛି। ବହୁ ପ୍ରତୀକ୍ଷିତ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମଧ୍ୟ ହୋଇସାରିଛି। ଏହି ଦୁଇଟି କାର୍ଯ୍ୟକ୍ରମକୁ ନେଇ ସାରା ଦେଶରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥିଲା। ଦେଶର ଏକ ପ୍ରକାର ଭକ୍ତଙ୍କ ମଧ୍ୟରେ ଉନ୍ମାଦ ଦେଖିବାକୁ ମିଳିଥିଲା। ତେବେ ଏହି ଦୁଇଟି ପ୍ରସଙ୍ଗ ପରେ ଏବେ ଲୋକଙ୍କ ମଧ୍ୟରେ କ'ଣ ସବୁ ଚାଲିଛି, 2024 ନିର୍ବାଚନ ପୂର୍ବରୁ କ'ଣ ସବୁ ଲୋକେ ଚିନ୍ତା କରୁଛନ୍ତି, ଏନେଇ ଆଜି ଆମେ ଆଲୋଚନା କରିବା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାଟେ ଘାଟରେ ମାଲକାନଗିରିବାସୀଙ୍କ ମୁଡ୍ ପରଖିବା।
ଆଗକୁ ନିର୍ବାଚନ ରହିଛି, ଏ ଯେଉଁ ପାଗରେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ରାଜନୈତିକ ବାତାବରଣରେ କିଛି ଉଷ୍ମତା ଆପଣ ପରିଲକ୍ଷିତ ଆପଣଙ୍କର ହେଉଛି କି?
ହଁ, ନିଶ୍ଚିତ ଭାବରେ ବିଭିନ୍ନ ଗାଁ ଗହଳି ଠାରୁ ସହରାଞ୍ଚଳର ବଜାରଘାଟ ଆଉ ଚା ଖଟି ମାନଙ୍କ ମଧ୍ୟରେ ମଧ୍ୟ ଏଇ ରାଜନୈତିକ ଆଲୋଚନା ଚାଲୁଥିବାର ମଧ୍ୟ ଦେଖାଯାଉଛି। ଆଉ ଯେତେ ନିର୍ବାଚନ ପାଖେଇ ଆସୁଛି, ନିଶ୍ଚିତ ଭାବରେ ରାଜନୈତିକ ଉଷ୍ଣତା ସେତେ ଅଧିକ ଦେଖାଯାଉଛି।
ଆମ ସହିତ ଆଉ ଜଣେ ଯୁବକ ରହିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପାଣିପାଗ କ'ଣ ରହିଛି ମାଲକାନଗିରି ଜିଲ୍ଲାରେ, କ'ଣ ସବୁ ସମ୍ଭାବନା ଆପଣ ଦେଖୁଛନ୍ତି, ଲୋକଙ୍କ ମଧ୍ୟରେ କ'ଣ ସବୁ ମୁଦ୍ଦା ରହିଛି?
ମାଲକାନଗିରି ଜିଲ୍ଲାରେ ଯଦି ଆମେ କହିବା, ଦେଖନ୍ତୁ, ବିଗତ ଦିନ ଅପେକ୍ଷା ମାଲକାନଗିରି ଜିଲ୍ଲା ବହୁତ ବିକଶିତ ହେଇଛି। ତେଣୁ ଲୋକ ମଧ୍ୟ ଏହା ସହିତ ବିକଶିତ ହେଇଛନ୍ତି। ଯେଉଁ ପ୍ରକାର ବିକାଶର ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ, ତେଣୁ ନିଶ୍ଚିତ ରୂପେ ମୁଁ ତ କହିବି ସରକାରଙ୍କ ଫେଭରରେ ହିଁ ଅଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଏକ ପ୍ରକାର କହିବାକୁ ଗଲେ। କାହିଁକିନା ବିଗତ 15-20 ବର୍ଷ ପୂର୍ବରୁ ମାଲକାନଗିରି ଆଉ ନାହିଁ। ମାଲକାନଗିରିରେ ବିକାଶର ଧାରା ଆଗକୁ ବଢ଼ିଛି। ଗୁରୁପ୍ରିୟା ସେତୁଠାରୁ ଆରମ୍ଭ କରିକି ଯଦି ଆମେ କହିବା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏରୋଡ୍ରମ୍ ନଥିଲା, କିନ୍ତୁ ମାଲକାନଗିରି ଜିଲ୍ଲାରେ ଏରୋଡ୍ରମ୍ ଯେଉଁଟା ଆମର ବିମାନ ବନ୍ଦର ସେବାଠୁ ଆରମ୍ଭ କରିକି 7 ମହଲା ବିଶିଷ୍ଟ ନୂତନ ହସ୍ପିଟାଲ, ତେଣୁ ଲୋକ ବହୁତ ବେନିଫିଟେଡ୍ ହେଇଛନ୍ତି।
ଲୋକେ ମାଲକାନଗିରି ବାସିନ୍ଦା ଏୟାର ଷ୍ଟ୍ରିପ୍ କିମ୍ବା ଏୟାରପୋର୍ଟ ପାଇଛନ୍ତି, କିମ୍ବା ଦେଖିବେ ଦୀର୍ଘ ଦିନ ଧରି ଯେଉଁ ରେଳ କଥା କୁହାଯାଉଛି, ରେଳ ପ୍ରକଳ୍ପ ଏକ ପ୍ରକାର ସୁପ୍ତ ହୋଇ ପଡ଼ି ରହିଛି।
ରେଳ ପ୍ରକଳ୍ପ ତ ଏକ ପ୍ରକାର କେନ୍ଦ୍ର ସରକାର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ଆଗେଇ ପାରିନାହିଁ। ତା ଭିତରେ କ'ଣ ମୁଦ୍ଦା ରହିଛି, ନିଶ୍ଚିତ ରୂପେ ତାହାକୁ ଲୋକେ କିମ୍ବା ରାଜନୈତିକ କ୍ଷେତ୍ରରେ ଆନାଲିସିସ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ମାଲକାନଗିରି ଜିଲ୍ଲାରେ
କୁହାଯାଇପାରେ ଏୟାରପୋର୍ଟ ପାଇଲେ ମାଲକାନଗିରି ଜିଲ୍ଲାବାସୀ, ତେବେ ଏପର୍ଯ୍ୟନ୍ତ କିନ୍ତୁ ଯେଉଁ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପ ଏକ ପ୍ରକାର ସୁପ୍ତ ହୋଇ ପଡ଼ି ରହିଛି, କୌଣସି ହଲଚଲ ବର୍ତ୍ତମାନ ଦେଖାଯାଉନି। ଆଉ ଜଣେ ଯୁବକ ଅଛନ୍ତି, ଦୈନିକ ସେ ଖବରକାଗଜ ପଢ଼ନ୍ତି, ଚା ଖଟିରେ ଆସିକି କ'ଣ ସବୁ ତାଜା ଖବର ଆଜି ମାଲକାନଗିରି ଜିଲ୍ଲାର ଆପଣ ଦେଖୁଛନ୍ତି ଖବର?
ଯାହା ତ ଲୋକାଲ ଅଞ୍ଚଳର ମାନେ ତାଜା ଖବର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଗୋଟେ ନ୍ୟୁଜ୍ ପଢ଼ୁଥିଲୁ, ବଣ୍ଡାଘାଟରେ ଷ୍ଟ୍ରବେରୀ ଚାଷ, ତାହା ବହୁତ ମାନେ ଖୁସି ଲାଗିଲା। ଅନୁନ୍ନତ ଅନୁନ୍ନତ କହି 30 ନମ୍ବର ଜିଲ୍ଲା କହୁଥିବା ବଣ୍ଡାଘାଟରେ ଆଜି ଷ୍ଟ୍ରବେରୀ ଚାଷ ହୋଇପାରୁଛି, ଲୋକ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ବାହାରକୁ ଦାଦନ ସଂଖ୍ୟା ବୋଧେ ଆଗ ଦିନରେ କମିଯିବ।
ଗୋଟିଏ ବସ୍ରେ ଭୁବନେଶ୍ୱରରୁ ଲୋକ ବାହାରିଲେ, ସକାଳ 6ଟାରୁ ବାହାରିଲେ ପରଦିନ ଦିନ 10ଟା 12ଟା ବେଳେ ପହଞ୍ଚୁଥିଲେ। ବର୍ତ୍ତମାନ ମଧ୍ୟ ସେ ବସ୍ର ସୁବିଧା ମଧ୍ୟ ହୋଇପାରୁଛି, ସନ୍ଧ୍ୟା 7ଟାରେ ବାହାରି ସକାଳ 6ଟାରେ ପହଞ୍ଚି ପାରୁଛନ୍ତି। ଏବଂ ଏୟାରପୋର୍ଟ ମଧ୍ୟ ନଥିଲା, ଏୟାରପୋର୍ଟର ସୁବିଧା ମଧ୍ୟ ହୋଇଛି ଏବଂ ଆଗକୁ ରେଳ ଲାଇନ୍ର ମଧ୍ୟ ସୁବିଧା ହେବାକୁ ଯାଉଛି।
ତମର ବେପାରୀଗୁଡ଼ା ବାଟେ ଏମିତି ଭୋଟକୁ ନେଇ କିଛି ଚାଲିଛି, କୋଉ ପାର୍ଟିର ଲୋକ ବେଶୀ ଗଲାନି ସେମିତି କିଛି?
ଭୋଟ ଚାଲିଲା ଅଛି ଯେ ଭୋଟ ତ ଆରାମ ହେନାଇ ତାକି ନାଇଁ, ମାଙ୍ଗ ଫଗୁନ ଭୋଟ ଆରାମ ହବ। ହଁ।
କ'ଣ ବୋଲି କହୁଛନ୍ତି, କୋଉ କୋଉ ନେତା ସବୁ?
ସେଟା ଆମର ଭାଇ ଅଣ୍ଡ୍ରା ପିଲାମାନେ ଆଗ ଜାଣବେ, ଆରେ ମାଇକିନା ପିଲା ଅଣ୍ଡ୍ରା ପିଲା ଯୋଉଟା କହିଲେ ସେଟା।
ତୁ ଏ ବର୍ଷ କ'ଣ ଚିନ୍ତା କଲୁ ଅଛିସ୍, କାହାକୁ ଭୋଟ ଦେବୁ?
କୋଉଠି ଦେବେ, ସରକାର କୋଉଠି ଦିଅ ବୋଲି କହିଲେ ତା ସେଇଠି ଆଗ ଦେବାକୁ ପଡବ।
ସରକାର ଯୋଉଠି କହିବେ ସେଇଠି ଦେଇଦେବୁ।
ଆରି ସେ ବଡ଼ ବଡ଼ ନେତା ମାନେ କୋଉଠି ଦିଅ ବୋଲି କହିଲେ ସେଇଠି ଦେବୁ। ଆରି
ତମର ଗାଁରେ ସବୁ ଯାଉଛନ୍ତି ନେତାମାନେ ଗଲେନି?
ମାଲି ମନାଇବା, ନେତା ମନାଇବା, ଯେ କୋନତି ଭୋଟ ଦିଆସ ବୋଲି କହିଲେ ବୋଲେ ସେତି ଆକା ଦେବୁ।
ଯୋଉଠି କହିବେ ସେଇଠି ଦେଇଦେବ।
ସେମାନେ କହିବା କି ନା, ଆମର ଗାଁର ବଡ଼ ଲୋକ ଶିକ୍ଷିତ ଲୋକ ରହିବା ଯେ ସେଠି ଦେବୁ କାଇଁ।
ନବୀନ ପଟ୍ଟନାୟକ କେତେ କାମ କଲାନି ତମର ପାଇଁ?
ସେ ବଡ଼ ଲୋକମାନେ କହିଲେ ବୋଲେ ଆମେ ଦେବୁ।
କ'ଣ ଆପଣଙ୍କ ଗାଁରେ ଭୋଟକୁ ନେଇ କ'ଣ ଚାଲିଛି, କ'ଣ ନେତାମାନେ ଯିବା ଆସିବା ଆରମ୍ଭ କଲେଣି, ମିଟିଂ ଫିଟିଂ ହଉଛି ଗାଁରେ?
ମିଟିଂ ତ ସବୁଦିନ ହଉଛି।
କିଏ ଅଧିକ ମିଟିଂ କରୁଛି, ବିଜେପି, ବିଜେଡି, କଂଗ୍ରେସ?
କରୁଛି। ପଇସା ବି ଦଉ, ଯାହା ହଉ ଇଏ ହଉଛି, ପ୍ରୋଗ୍ରାମ ହଉଛି ସବୁ।
ଖାଇବା ପିଇବା ହଉଛି ଗାଁରେ?
ଖାଇବା ପିଇବା ତ ଚାଲିଛି, ଯିଏ ଖାଉଛି ଖାଉଛି, ଆଉ ଯିଏ ପାଇଲା ଖାଇଲା, ଆଉ ଯିଏ ନ ପାଇଲା ନାହିଁ।
ଲୋକଙ୍କର ମୁଡ୍ କ'ଣ ଏବେ ବଙ୍ଗୀୟ ଗାଁ ମାନଙ୍କର, କ'ଣ ସବୁ ଲୋକଙ୍କର ମତାମତ ସବୁ କ'ଣ?
ଏବେ ଦେଖନ୍ତୁ, ସେଇଟା ହେଲା ଲୋକ ସଚେତନ ହେଲେନି। ଏବେ ପଇସା ଦିଅନ୍ତୁ ଯାହା କରନ୍ତୁ, ଲୋକ ଯାହାର ମନ ଇଚ୍ଛା କରିବେ ନା। ଆମ କଥା ମୁଁ ନିଜେ କହିଲେ ତ ହେବନି, ଯାହାର ଇଏ ଅଛି ସିଏ କରିବେ।
ନିଶ୍ଚିତ ଭାବରେ ଗୋଟିଏ ବଡ଼ କଥା ବଙ୍ଗୀୟ ଭୋଟର ଜଣକ କହିଛନ୍ତି, ଲୋକେ ବର୍ତ୍ତମାନ ସଚେତନ ହେଇସାରିଛନ୍ତି, ଲୋକେ ଚିନ୍ତା କରିବା ଆରମ୍ଭ କରିଛନ୍ତି ପ୍ରକୃତରେ କିଏ କାମ କରୁଛି, କିଏ ଗାଁ କଥା ବୁଝିବ, ତାହାକୁ ସେମାନେ ଭୋଟ ଦେବେ।